ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆପଣମାନେ ତ ଜାଣିଥିବେ, ମୁଁ ଆଉ ହସ୍ପିଟାଲରୁ ଆସିଲା ପରେ ଆଉ କୌଣସି ଭିଡ଼ିଓ ସେୟାର କରିନି। ତ ଆଜିକି ବେବି ହେବାର ମୋର 11 ଦିନ ହେଇଗଲାଣି। ତ କୌଣସି ଭିଡ଼ିଓ କରିନି, କାହିଁକିନା ଯେହେତୁ କୁନି ବେବି, ତ ତାକୁ ମାନେ ଏପର୍ଯ୍ୟନ୍ତ ନିଦ ବି କମ୍ପ୍ଲିଟ୍ ହେବାକୁ ନାହିଁ, କାହିଁକିନା ସେ ରାତିରେ ଦିନରେ ଶୋଇପଡ଼ୁଛି ପ୍ରାୟ ଟାଇମ୍, ଆଉ ରାତିରେ ରାତି ସାରା ପୁରା ମାନେ କାନ୍ଦୁଛି, ମାନେ ଖାଇଦେଉଛି ପୁଣି କାନ୍ଦୁଛି, ଖାଇଦେଉଛି ପୁଣି କାନ୍ଦୁଛି। ତ ଏମିତି ଠିକ୍ରେ ଟାଇମ୍ ଟେବୁଲ୍ ସେଟ୍ ହେଇପାରୁନି। ତ ମୁଁ ଆପଣମାନଙ୍କ ସହିତ କୌଣସି ଭିଡ଼ିଓ ଆଉ ସେୟାର କରିପାରୁନି, କିନ୍ତୁ ଟ୍ରାଏ କରୁଛି ସବୁଦିନ ଭିଡ଼ିଓ ଦେବା ପାଇଁ। ତୋର ମୋର ପୁଅ ହେଇଛି କି ଝିଅ ହେଇଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଲାଷ୍ଟରେ ହିଁ ଜାଣିବେ କି ମୋର ପୁଅ କି ଝିଅ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏତେ କିଛି ନଲେଜ୍ ତ ନାହିଁ, ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି, ଅଧିକ ସମୟ ନହେଲେ ବି ନାହିଁ। ତ ଯାହା ବି କିଛି ଫିଲ୍ କରୁଛି, ଯାହା ଏଇନା ମୁଁ ଫେସ୍ କରୁଛି, ଯେଉଁ ପ୍ରୋବ୍ଲେମ୍ ସବୁ ଆପଣଙ୍କ ସହିତ ସେୟାର କରିବି। ନ୍ୟୁ ବର୍ନ ବେବି ଆଉ ମୁଁ ଆଉ ମୋର ଆଉ ଗୋଟେ ବେବି ଯେଉଁ ଅଛି, ମୋର ଝିଅ, ତାକୁ ନେଇକି କେମିତି କ'ଣ ସବୁ ପ୍ରୋବ୍ଲେମ୍ ହେଉଛି ମୋତେ ଏବେ, ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ମୋ ବାପ ଘରେ ଅଛି, ଯେହେତୁ ମୋ ଶାଶୁ ଘରେ ସେମିତି କିଛି ସୁବିଧା ନାହିଁ, ମୋ ପାଖରେ ରହିକି ମୋତେ କେହି କିଛି ଗୋଟେ ହେଲ୍ପ କରିବେ କି କ'ଣ, ତ ସେଥିପାଇଁ ମୁଁ ଆସିକି ଏଇଠି ଅଛି। ତ ଯେତେବେଳେ ସବୁ କିଛି ଠିକ୍ଠାକ୍ ହେଇଯିବ, ପିଲା ଟିକେ ବଡ଼ ହେଇଯିବ, ତ ମୁଁ ଆମ ଘରକୁ ଯିବି। ତ ଆଜିକି 11 ଦିନ ହେଲାଣି। ତ 7 ଦିନରେ ପିଲାର ଓଠିଆରେ ପିଲା ପ୍ରଥମ ଥର ପାଇଁ ଗାଧାଏ, ଆଉ ଅଣ୍ଡା ଲଗେଇକି, ହଳଦୀ ଅଣ୍ଡା ତେଲ ଲଗେଇକି ଗାଧାଏ। ଯେହେତୁ ସି ସେକ୍ସନରେ ପିଲା ହେଇଥିଲା, ସିଜରିଂ ପିଲା, ତ ତାକୁ ସେମିତି କିଛି ଲଗେଇ ହେଇନଥିଲା ହଳଦୀ ହେକା। ତ ତାକୁ ଖାଲି ପୋଛା ହେଇଯାଇଥିଲା ଟିକେ ଟିକେ ଉଷୁମ ପାଣିରେ, ନହେଲେ ସେମିତି ତା ସହିତ କିଛି ବି ହେଇନି। ଆଉ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ କିଛି ସେୟାର କରିପାରିନଥିଲି। ତ କାଲି ହେଲା ବାରଯାତ୍ରା, ତ କାଲି ପୁଣି ସେ ଆଉ ଥରେ ପୋଛି ହେବ। ଆଉ 12 ଦିନରେ ପିଲା, ନର୍ମାଲ୍ ପିଲା ଯେଉଁମାନେ ବି ପୁଣି ତେଲ ହଳଦୀ ଲଗାନ୍ତି, ଆଉ 12 ଦିନ ପରେ ସବୁ ସମସ୍ତେ ଛୁଆଁଛୁତି କରିପାରିବେ। ତ ସେ ପର୍ଯ୍ୟନ୍ତ ତୁମକୁ ମାନେ ଗୋଟେ ଇଏ ଲାଇଫ୍ ବଞ୍ଚିବାକୁ ପଡ଼ିବ। ତୁମେ କାହା ସହିତ କିଛି, କେହି ତୁମକୁ ଛୁଇଁବେନି, କୁଆଡ଼େ କିଛି ଲାଗିବନି। 7 ଦିନ ପରେ ତୁମକୁ ସମସ୍ତେ ଛୁଇଁ ପାରିବେ। ଲୁଗା ଚେଞ୍ଜ କରି, ଧୁଆ ଲୁଗା ପିନ୍ଧିକି ଆସିକି ମାନେ ଚେଞ୍ଜ କରିକି ଛୁଇଁ ପାରିବେ, କିନ୍ତୁ ବାସି ଲୁଗାରେ କେହି ଛୁଇଁ ପାରିବେନି। ଛୁଇଁଲେ ସବୁ ଛୁଆଁ ହେବ। ବ୍ରତ ପିନ୍ଧିକି କେହି ଛୁଇଁ ପାରିବେନି, ଯେହେତୁ ଛୁତିକିଆ ଚାଲିଥାଏ। ତ ଏବେ ମାନେ ତୁମେ ମାନେ ପାଣି ଯେଉଁ ଦେଖିପାରୁଥିବେ, ମୁଁ ଗୋଟେ ନର୍ମାଲ୍ ଏମିତି ଗୋଟେ ଚୁଡ଼ି ପିନ୍ଧିଛି। ତ ଇଏ ଗୋଟେ ମାନେ କଲଚର୍ ଯେଉଁଟା କହିବାକୁ ଗଲେ, ତ ଆମକୁ ଏଇଟା ମାନିବାକୁ ପଡ଼ିବ। ତ ମାନେ ମୁହଁରେ କିଛି ମାନେ ମୁଣ୍ଡ କୁଣ୍ଢେଇବନି, ମୁଁ ବି ମୁଣ୍ଡ କୁଣ୍ଢେଇନି, ତ ସେମିତି ହିଁ ଖାଲି ଇଏ କରିଛି। ମୁଣ୍ଡକୁ ଖୋଲା ରଖିବନି, ଯେହେତୁ ଛୋଟ ବେବି ତୁମର, ବାହାରର ଖରାପ ଏନର୍ଜି ଆପଣଙ୍କ ଚୁଟିରେ ହିଁ ମାନେ ଏତେ ଖୋଲା ରହିଲେ ଆସିପାରନ୍ତି ଆପଣଙ୍କ ସହିତ, ଆପଣଙ୍କ ବେବି ସହିତ କଣ୍ଟାକ୍ଟ ହେଇପାରନ୍ତି। ସେଥିପାଇଁ କୁହନ୍ତି ଚୁଟିକି ଖୋଲା ରଖିପାରିବନି। ଯୁଆଡ଼େ ବାହାରକୁ ଗଲେ ମାନେ ବ୍ରେଷ୍ଟକୁ କୁହନ୍ତି କ୍ଷୀର ଇଏ କରିକି ଝାଡ଼ିକି ତୁମ ଘରକୁ ଏଣ୍ଟ୍ରି କରିବାକୁ ଆସିବ, ଏଣ୍ଟ୍ରି କରିବ, ପିଲାଙ୍କୁ ପିଲା ପାଖରେ ରହିବ, ନହେଲେ ଖରାପ ନଜର ଆପଣଙ୍କ ସହିତ ଆସିପାରେ, ବାହାରୁ ଖରାପ ଏନର୍ଜିଟା ଆପଣଙ୍କ ସହିତ ଆସିପାରେ। ତ ଯୁଆଡ଼େ ବାହାରକୁ ଯିବ, ମୁଣ୍ଡରେ ଗୋଟେ କଣ୍ଟା ନେଇକି ଯିବ, ଲୁହା କଣ୍ଟା। ତ ଆଉ ଏମିତି ଦେଖନ୍ତୁ, ଏମିତି ନର୍ମାଲ୍ ଚୁଡ଼ି ପିନ୍ଧିବ, ପାଣି କି ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧିବନି। ତ ଏସବୁ ଜିନିଷ ଆମକୁ ମାନୁଛି ମୁଁ। ଏ ପର୍ଯ୍ୟନ୍ତ ହେଲାଣି 11 ଦିନ ହେଲାଣି, ତ ଏଗୁଡ଼ା ସବୁ ତ ଆପଣଙ୍କ ସହିତ ସେୟାର କରିପାରିବିନି। ତ ଏମିତି ଗୋଟେ ରୁମ୍ରେ ମୋତେ ରହିବାକୁ ପଡ଼ୁଛି। ଆଉ ଏଠି ମୋ ଯେହେତୁ ଆକୁ ପବନ ମାନେ ହେବନି, ସେଥିପାଇଁ ଏମିତି ଘୋଡ଼େଇ ଦେଇଛି। ତ ବେବିର ଫେସ୍ ମୁଁ ଆପଣଙ୍କ ସହିତ ଏବେ ବି ସେୟାର କରିପାରିବିନି, ଯେହେତୁ ସେ ବହୁତ ଛୋଟ। ତ ଏବେ ମୁଁ ଆପଣଙ୍କ ସହିତ ତା ଫେସ୍ ରିଭିଲ୍ କରିପାରିବିନି, ତ ଆପଣଙ୍କୁ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଆଉ ତ ସେ ଏବେ ଶୋଇଛି। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୋର ଗୋଟେ ବଡ଼ ଝିଅ ଅଛି, ତ ସିଏ ମୋ ବିନା ଜମା ରହିପାରେନି, ଶୋଇପାରେନି କି ଖାଇପାରେନି। ତ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। କାଲି ରାତିରେ ସେ ମୋତେ ବହୁତ ମାନେ ମିସ୍ କରୁଥିଲା, ମୁଁ ଭାବୁଥିଲି। ତ ଗୋଟେ ସାଇଡ଼୍ରେ ମୁଁ ମୋ ଛୁଆକୁ ଧରୁଥାଏ, ଛୋଟ ଛୁଆକୁ, ଆଉ ଗୋଟେ ସାଇଡ଼୍ରେ ସେମିତି କାନ୍ଧରେ ମୁଣ୍ଡ ରଖିଥାଏ ମୋ ଝିଅ କି ମୋ ପାଖରେ। 12 1 ପର୍ଯ୍ୟନ୍ତ ସିଏ ମୋ ମାନେ ୱେଟ୍ କରୁଛି କି ମୋର କେତେବେଳେ ସରିବ କାମ, ମୁଁ ତାକୁ ସେ ମୋ ପାଖରେ ଶୋଇବ ବୋଲି।
ତ କିନ୍ତୁ ଝିଅ ପୁଅ ମୋର, ସରି, ଫାଇନାଲି କହିଦେଉଛି, ମୋର ପୁଅ ହିଁ ହେଇଛି। ତ ଆଉ ତ ଗୋଟେ ବ୍ଲେସ୍ କହିବାକୁ ଗଲେ ବହୁତ, ମାନେ ଗୋଟେ ଝିଅ ଯେହେତୁ ଥିଲା, ମୋର ଇଚ୍ଛା ଥିଲା କି ମୋର ଗୋଟେ ପୁଅ ହିଁ ହେବ। ମୋର ଫାଇନାଲି ପୁଅ ହିଁ ହେଇଛି। ତ ଯେଉଁମାନେ ବି ଖୁସି ଅଛନ୍ତି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୁଁ ଆଉ କିଛି ଦିନ ପରେ ଆପଣଙ୍କୁ ମୋ ପୁଅର ଫେସ୍ ରିଭିଲ୍ କରିବି। ତ କାଲିର ପେନ୍ ମାନେ ଏମିତି ଥିଲା କି ମୋ ଝିଅ ଗୋଟେ ପର୍ଯ୍ୟନ୍ତ ୱେଟ୍ କରିକି ଅଛି କି ମୋ ପାଇଁ, କି ସେ ମାନେ ତା ପାଖରେ, ସେ ମୋ ପାଖରେ ଶୋଇବ ବୋଲି। କିନ୍ତୁ ମୋ ପୁଅ ମୋତେ ଜମା ବି ଛାଡ଼ୁନଥାଏ, ବହୁତ କାନ୍ଦୁଥାଏ। ରାତି 1 ହେଲାଣି, ତଥାପି ଝିଅ ଖାଲି ମୁଜୁରୁ ମୁଜୁରୁ ହେଉଥାଏ। ଆଉ ତାପରେ ମୁଁ ତାକୁ ଏମିତି ଏଇଠି ଖଟରେ ଶୋଇଥାଏ ଆଉ ତାକୁ ତଳେ ଏମିତି ଖାଲି ଥାପୁଡ଼ାଇଥାଏ। ଏପଟ ଗୋଟେ ସାଇଡ଼୍ରେ ପୁଅ, ଗୋଟେ ସାଇଡ଼୍ରେ ଝିଅ। ବହୁତ ପେନ୍ ଥିଲା, ବହୁତ କାନ୍ଦିଛି ମୁଁ ରାତିରେ, କାହିଁକିନା ମୁଁ ଜମା ବି ବରଦାସ୍ତ କରିପାରୁନଥିଲି ସେ ମୋଠୁ ମାନେ ଡିଷ୍ଟାନ୍ସରେ ଇଏ ହୁଏ। ସେ ବେଳେବେଳେ ମୋ ଗୋଡ଼ ଉପରେ ଶୋଇପଡ଼ିଥିବ। ବହୁତ ମାନେ ପେନ୍ ସେଇଟା ତ ଅଲଗା ପ୍ରକାର ପେନ୍ ହୁଏ ଏମିତି। ଯେହେତୁ ସେ ମାନେ ବିଶ୍ୱାସ କରନ୍ତୁ, ଗୋଟେ ପର୍ଯ୍ୟନ୍ତ, ରାତି 1 ପର୍ଯ୍ୟନ୍ତ ସେ ଶୋଉନଥାଏ। ତ ଏମିତି କିଛି ଚାଲିଛି। ସେଥିପାଇଁ ମୁଁ କୌଣସି ଭିଡ଼ିଓ ସେୟାର କରିପାରୁନି, କାହିଁକିନା ମୁଁ ନିଜକୁ ସେତେ ସେଟ୍ କରିନି କି ସବୁ କିଛି ଠିକ୍ଠାକ୍ରେ ଇଏ ହଉ। ଯେହେତୁ ସେ ଛୋଟ ପିଲା, ସେ ଖାଲି କାନ୍ଦୁଛି। ତ ଏମିତି ଚାଲିଛି। ତ ଅଧିକା କିଛି ଭିଡ଼ିଓ ସେୟାର କରିପାରୁନି। ତ ଯେଉଁମାନେ ବି ଅଛନ୍ତି, ଫାଇନାଲି ମୋର ପୁଅ ହିଁ ହେଇଛି। ଆଶା ସମସ୍ତେ ମାନେ ବ୍ଲେସ୍ କରନ୍ତୁ କି ଠିକ୍ଠାକ୍ ସବୁ ଚାଲୁ। ଝିଅ ବି ଆସ୍ତେ ଆସ୍ତେ ମାନେ ଯେହେତୁ ଆମ ଘରେ ଅଛି ମୁଁ, ତ ତା ମାଉସୀ ଫାଉସୀମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ତା'ର ହେଇଯାଉଛି। କିନ୍ତୁ ରାତିରେ ସବୁ ତ ବହୁତ ମିସ୍ କରୁଛି ମୁଁ, ଏଇଟା ଫିଲ୍ କରୁଛି। ତ ହଉ, ଆଜିର ବ୍ଲଗ୍ଟି ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ, ଗୋଟେ ନୂଆ ଇଏକୁ ନେଇ। କାଲି ବାରଯାତ୍ରା ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ପୁଅ ଇଏ ହେଉଛି। ରଖୁଛି, ନମସ୍କାର।